ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଖଡ଼ିପଦରେ ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କ ଅବରୋଧ। କାଲି ରଣପୁର ରେଞ୍ଜରେ ଦନ୍ତା ନେଇଥିଲା ବୃଦ୍ଧଙ୍କ ଜୀବନ। ଧରାପଡ଼ିଲା ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତର ଘଟଣା। କିଛି ଦିନ ହେଲା ଗାଁରେ ଆତଙ୍କ ଖେଳାଇଥିଲା ମାଙ୍କଡ଼। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଥିଲା ଆକ୍ରମଣ। ଗ୍ରାମବାସୀ ଓ ବନ ବିଭାଗ ଟିମ୍ 3 ଦିନ ପରେ ମାଙ୍କଡ଼କୁ କଲେ କାବୁ। ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକ ଅଟକ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରିବା ପଡ଼ିଲା ମହଙ୍ଗା। ଭାଇରାଲ ଭିଡିଓକୁ ଆଧାର କରି ଦୁଇ ଗାଡ଼ି ଜବତ କଲା ବୁର୍ଲା ପୋଲିସ। ଦୁଇ ଚାଳକଙ୍କ ନାଁରେ ମାମଲା ରୁଜୁ। ବାକି 7 ଯୁବକ ଥାନାରେ ଅଟକ। ବ୍ରହ୍ମପୁରରେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ରୁଜୁ ପରେ ବିଷପି ଏମ୍କେସିଜି ଆଇସିୟୁରେ ପିଓ। ସୁନାପୁର ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ ହୋଇଥିଲା ଅସଦାଚରଣ। ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବିବୃତ୍ତି ଜାରି। ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ଉତ୍ତରପ୍ରଦେଶ ମଥୁରାରେ ମର୍ମନ୍ତୁଦ ଦୁର୍ଘଟଣା। ଯମୁନା ଏକ୍ସପ୍ରେସୱେରେ ବସ୍ ଯାତ୍ରୀଙ୍କୁ ପିଟିଲା ଟ୍ରକ୍। ରାସ୍ତା କଡ଼ରେ ବସ୍ ଛିଡ଼ା ହୋଇଥିବା ବେଳେ ଧକ୍କା। 6 ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟକୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲ ସୀତାରାମକୁ ବାନ୍ଧିଲା ସିବିଆଇ। 18ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ନଭେମ୍ବରରେ ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ, ଲୋକେ ଆତଙ୍କିତ। ହାତୀ ଆକ୍ରମଣରୁ ଧନ ଜୀବନ ସୁରକ୍ଷା ପାଇଁ ରାସ୍ତାରେ ଟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଟାଙ୍ଗି ରେଞ୍ଜ ଅନ୍ତର୍ଗତ ସିକୋ ଖଡ଼ିପଦରେ ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖଡ଼ିପଦର ଗାଁର ଶଙ୍କର ରାଉତରାୟ। କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କ ଉପରେ ଟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ସେଭଳି ରଣପୁର ରେଞ୍ଜ ମହତପଲା ଗ୍ରାମ ପଞ୍ଚାୟତର ବିରୁଡା ଗାଁରେ ହାତୀ ଆକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଧରାପଡ଼ିଲା ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତରେ କିଛି ଦିନ ହେବ ଏକ ପାଗଳା ମାଙ୍କଡ଼ ଆତଙ୍କ ଖେଳାଇଥିଲା। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲା। ଏ ଅଞ୍ଚଳର 6 ଜଣଙ୍କୁ କାମୁଡ଼ି କାମୁଡ଼ି ଘାଇଲା କରିଛି ମାଙ୍କଡ଼। ଗତ 3 ଦିନ ଧରି ଗାଁ ଲୋକେ ଏବଂ ବନ ବିଭାଗ ଟିମ୍ ମାଙ୍କଡ଼କୁ କାବୁ କରିବାକୁ ଲାଗି ପଡ଼ିଥିଲେ। ଶେଷରେ କାବୁ ହୋଇଛି ପାଗଳ ମାଙ୍କଡ଼। ଫଳରେ ଗାଁ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ମାଙ୍କଡ଼କୁ ଧରିବା ପରେ ପ୍ରକୃତ ମାଙ୍କଡ଼କୁ ବନ ବିଭାଗ ଧରି ନାହାନ୍ତି ବୋଲି କିଛି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଡ୍ୟୁଟିରେ ଥିବା ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଆଉ ଥାନାରେ ମାମଲା ରୁଜୁ ହେବା ଜାଣିବା ପରେ ଅଭିଯୁକ୍ତ ପିଓ ବିଷ ପିଇ ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ। ଗତ 3 ତାରିଖରେ ବେଳାଭୂମି ମହୋତ୍ସବ ଉଦ୍ଘାଟନ ଉତ୍ସବ ଅବସରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଅତିରିକ୍ତ ତହସିଲଦାର ଡ୍ୟୁଟିରେ ଥିଲେ। ଭିଡ଼ ଭିତରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଉଚ୍ଚ ଅଧିକାରୀ ଏବଂ ଥାନାରେ ଏନେଇ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି। ଗୋଳନ୍ଥରା ଥାନାରେ ଏ ସମ୍ପର୍କିତ ଏକ ମାମଲା ରୁଜୁ ହୋଇଛି। ବିଭାଗୀୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ପୀଡ଼ିତା ଅଭିଯୋଗ କରିବା ପରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମୟର ଭିଡିଓ ଫୁଟେଜ ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଥାନାରୁ ଡାକରା ପାଇ ପିଓ ଜଣକ ବିଷ ପିଇ ଦେଇଛନ୍ତି। ପରିବାର ତରଫରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ସେ ଆଇସିୟୁରେ ଅଛନ୍ତି। 3 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକ ଅଟକ। 2 ଚାଳକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଦୁଇଟି ଗାଡ଼ିର ଚାଳକ ବେପରୁଆ ଭାବେ ଗାଡ଼ି ଚଳାଉଥିବା ବେଳେ ଅନ୍ୟମାନେ ସନରୁଫ୍ରେ ମୁଣ୍ଡ ବାହାର କରି ମଜା କରୁଥିଲେ।
ଏ ସମୟରେ ଭାଇରାଲ ଭିଡିଓକୁ ଆଧାର କରି ବୁର୍ଲା ପୋଲିସ ଦୁଇଟି ଗାଡ଼ିକୁ ଜବତ କରିଛି। ଦୁଇ ଚାଳକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ ଦୁଇ ଗାଡ଼ିରେ ଥିବା 7 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଓଡ଼ିଆ ଅନୁଯାୟୀ ଇଂରାଜୀ ନାମ ପରିବର୍ତ୍ତନକୁ ନେଇ ସବୁ ମହଲରେ ପ୍ରଶଂସା। ଓଡ଼ିଆ ନାମ ଅନୁଯାୟୀ ଗାଁ ଏବଂ ସହରର ନାମ ଇଂରାଜୀରେ ପରିବର୍ତ୍ତନକୁ ନେଇକି ରାଜସ୍ୱ ବିଭାଗ ନୋଟିସ୍ ଜାରି କରିଛି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବାଣପୁରର ଇଂରାଜୀ ନାମ ପରିବର୍ତ୍ତନ ଏବେ ଓଡ଼ିଆ ନାମ ଅନୁଯାୟୀ ଇଂରାଜୀ ବନାନ ପରିବର୍ତ୍ତନକୁ ନେଇ ଏହା ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ଦାବି ହୋଇଛି। ଉତ୍ତରପ୍ରଦେଶ ମଥୁରାରେ ଭୟଙ୍କର ଦୁର୍ଘଟଣା। ଏକ୍ସପ୍ରେସ୍ ୱେରେ ଯାତ୍ରୀବାହୀ ସ୍ଲିପର ବସ୍ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ କଣ୍ଟେନର ପଛପଟୁ ଧକ୍କା ଦେଇଥିଲା। ରାସ୍ତାରେ ଛିଡ଼ା ହୋଇଥିବା 6 ଯାତ୍ରୀଙ୍କ ଉପରେ ମଡ଼ାଇ ଦେଲା କଣ୍ଟେନର। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଭୋର 3ଟା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ ଅଗ୍ନିହୋତ୍ରୀ ଟ୍ରାଭେଲର୍ସ ସ୍ଲିପର ବସ୍ ଦିଲ୍ଲୀରୁ କାନପୁର ଅଭିମୁଖେ ବାହାରିଥିଲା। କିଛି ଯାତ୍ରୀ ପରିସ୍ରା କରିବାକୁ ଓହ୍ଲାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ରୁଷ ତେଲ ଆମଦାନୀ ଯୋଗୁଁ ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ଭାରତ ଏବଂ ଯୁକ୍ତରାଷ୍ଟ୍ର ପରସ୍ପର ଲାଭଦାୟକ ଏବଂ ପାରସ୍ପରିକ ବାଣିଜ୍ୟିକ ଉପରେ ଏକ ଅନ୍ତରୀଣ ଚୁକ୍ତିର ଫ୍ରେମୱାର୍କରେ ପହଞ୍ଚିଛନ୍ତି। ଆଜି ସକାଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଏକ ଯୁଗ୍ମ ବିବୃତ୍ତି ଜାରି କରାଯାଇଛି। ଏହି ସପ୍ତାହରେ ଘୋଷଣା କରାଯାଇଥିବା ବାଣିଜ୍ୟ ଚୁକ୍ତିକୁ କାର୍ଯ୍ୟକାରୀ କରିବାର ଏକ ପଦକ୍ଷେପ। ନୂଆ ଟ୍ରେଡ୍ ଡିଲ୍ରେ ଭାରତ ପ୍ରତ୍ୟକ୍ଷ ଏବଂ କିମ୍ବା ପରୋକ୍ଷ ଭାବରେ ରୁଷୀୟ ତେଲ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ନୂଆଦିଲ୍ଲୀ କହିଛି, ଭାରତ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ କ୍ରୟ କରିବ ଏବଂ ଆଗାମୀ 10 ବର୍ଷ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ଯୁକ୍ତରାଷ୍ଟ୍ର ସହିତ ଏକ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ୱାଶିଂଟନ ଭାରତୀୟ ଉତ୍ପାଦ ଉପରେ ଥିବା ଟାରିଫକୁ 25%ରୁ ହ୍ରାସ କରି 18%କୁ ଆଣିବ। ଭାରତ ଆଗାମୀ 5 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ, ବିମାନ ଓ ଯନ୍ତ୍ରାଂଶ, ମୂଲ୍ୟବାନ ଧାତୁ, ଟେକ୍ନୋଲୋଜି ଉତ୍ପାଦ ଏବଂ ଜାଳେଣୀ କୋଇଲା ସହିତ 500 ବିଲିୟନ ମୂଲ୍ୟର ସାମଗ୍ରୀ କ୍ରୟ କରିବ ବୋଲି ବିବୃତ୍ତିରେ କୁହାଯାଇଛି। ରୁଷ ତେଲ କିଣିବାକୁ ନେଇ ଭାରତ ଆମେରିକା ବାଣିଜ୍ୟ ବିବାଦ ଆରମ୍ଭ ହୋଇଥିଲା। ଟ୍ରମ୍ପ ଭାରତୀୟ ପଣ୍ୟ ଉପରେ ଶୁଳ୍କ ଲଗାଇଥିଲେ ଏବଂ ପରେ ନୂଆଦିଲ୍ଲୀର ରୁଷୀୟ ତୈଳକ୍ରୟ ଉପରେ ଦଣ୍ଡ ସ୍ୱରୂପ 50% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ଶୁଳ୍କ 18%କୁ କମାଇଛି ଆମେରିକା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟକୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟି ଘନିଷ୍ଠ ସହଯୋଗୀ ଇପିଲ ସୀତାରାମକୁ ବାନ୍ଧିଲା ସିବିଆଇ। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଛି। ଗତ ନଭେମ୍ବର 20 ତାରିଖରେ ସିବିଆଇ ଏ ମାମଲାର ତଦନ୍ତ ଭାର ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତକୁ ଅନୁମୋଦନ କରିଥିଲେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କର ସମ୍ପତ୍ତି ଦେଖି କ୍ରାଇମବ୍ରାଞ୍ଚ ତାଜୁବ ହୋଇଥିଲା। ଦିନ ମଜୁରିଆରୁ ବିପୁଳ ସମ୍ପତ୍ତିର ମାଲିକ ପାଲଟିଥିଲା ଶଙ୍କର। ଦାମୀ ଗାଡ଼ି, ବିଳାସପୂର୍ଣ୍ଣ ଘର, କମ୍ପାନୀ, ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଫାର୍ମ ହାଉସ୍, ଅନ୍ୟାନ୍ୟ ସମ୍ପତ୍ତି ରହିଛି। ଏଯାଏ ଏ ମାମଲାରେ ଛାତ୍ରଛାତ୍ରୀଙ୍କୁ ମିଶାଇ 125ରୁ ଅଧିକ ଜଣ ଗିରଫ ହୋଇଛନ୍ତି। କଟକ ଜିଲ୍ଲା ନିଆଳି ପ୍ରାଚୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସାଗରିକା ମହାନ୍ତି, ମୁଖ୍ୟ ବକ୍ତା ଭାବରେ ସତାଉଦ୍ଦିନ ଅହମ୍ମଦ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ବକ୍ତବ୍ୟ ରଖିଥିଲେ। ଏହା ସହିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିଗଣ। ପାଲଟପୁରରେ କ୍ୟାନ୍ସର କିଡନୀ ଆତଙ୍କ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକ ପରିବାର ଏବଂ ଚିକିତ୍ସାରତ ରୋଗୀଙ୍କୁ ପଚରାଉଚରା। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାଲଟପୁର ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯିବ। ଏଥିରେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ ପଞ୍ଚାୟତରେ ଏ ପାଣି ବ୍ୟବହାର କରୁଥିବାରୁ ଆହୁରି କେତେ ଲୋକ ଆକ୍ରାନ୍ତ ହେବା ସମ୍ଭାବନା ଦୃଷ୍ଟିରେ ରଖି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ଦିଆଯିବ ପ୍ରାଧାନ୍ୟ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ବିଭିନ୍ନ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଭିନ୍ନ ବିଭାଗ ପକ୍ଷରୁ ଖୁବ୍ ଜୋରସୋରରେ ଚାଲିଛି ଏ କାର୍ଯ୍ୟ। ଗତକାଲି ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ଜ୍ୟୋତିରଞ୍ଜନ ରାଉତ, ଦୀପକ କୁମାର ସାହୁ, ଦୋଳଗୋବିନ୍ଦ ପଣ୍ଡା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅମୃତା ପ୍ରୀତମ ମଲ୍ଲ, CHO Jina Mallick, ସ୍ଥାନୀୟ ଆଶା ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପଞ୍ଚାୟତରେ କ୍ୟାନ୍ସର ଓ କିଡନୀ ରୋଗରେ ମୃତକ ପରିବାର ଏବଂ ଚିକିତ୍ସାରତ ରୋଗୀଙ୍କୁ ଭେଟି ରୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଜିମ୍ବାୱେରେ ଭାରତର ଜଲବା। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ।
ସମ୍ବାଦ ସାହିତ୍ୟ ପକ୍ଷ ମଞ୍ଚରେ ଖୋଲିଲା ଗପର ପେଡ଼ି, ଜମିଲା ଗପର ଆସର। ଖାଲି ଶ୍ରୋତା ନୁହେଁ, ଗଛମାନେ ହେଲେ ଗପ ମନସ୍କ। ଷଷ୍ଠ ସନ୍ଧ୍ୟାରେ ପୁରୁଷ କଥାକାର ବନାମ ନାରୀ କଥାକାର ପ୍ରସଙ୍ଗରେ କଥାଶିଳ୍ପୀ ଗୋଲାପ ମଞ୍ଜରୀ କରଙ୍କ ସହିତ ଆଳାପ କରିଥିଲେ ବିଶିଷ୍ଟ ଲେଖିକା ସରୋଜିନୀ ସାହୁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।